ଆଉ ପରମ ବ୍ରହ୍ମ ଶୂନ୍ୟବାସୀ ନ କର ନିରାଶ। ଯମୁନା କୂଳରେ ଯାଇ ହୋଇଲି ପ୍ରବେଶ। ଗୋପାଳ ମାନେ ଏ ଆସିବା ଯାଇ ମାୟାରେ କୈବର୍ତ୍ତ ରୂପ ପ୍ରଭୁ ବେଣୁ ପାଣି। ପରମ ବ୍ରହ୍ମ ଶୂନ୍ୟବାସୀ ହେ ନ କର ନିରାଶ। ନିର୍ମଳ ଚିତ୍ତେ ମୋହିବି ଏ ଦିନ ବିକାଶ। ଗୋପୀ ନ ଯାନ୍ତୁ ମଥୁରା ହରି ମାୟା କଲେ। ଯମୁନା ଘାଟରେ ଯାଇ ପ୍ରବେଶ ହୋଇଲେ। ଏତେ କହିଲା ହେଲେ ଶ୍ୟାମ ଘନ। ମାୟାରେ କୈବର୍ତ୍ତ ରୂପ ଏ କହେ ସୁଦର୍ଶନ। ଆଉ ଦୟା କରିଥିବ ମତେ ବିଶ୍ୱର ନାରୀ। ହେ ସ୍ୱୟଂ ପରବ୍ରହ୍ମ ନାଥ ମୁରାରୀ। ଆଉ ମୁଁ ତ ବଡ଼ ଘାଟର ଘାଟିଆ ରେ, ଭଙ୍ଗା ନାବ ମୋର ଆସରା। ମୁଁ ତ ବଡ଼ ଘାଟର ଘାଟିଆ ରେ, ଭଙ୍ଗା ନାବ ମୋର ଆସରା। ଖରା ବରଷାକୁ ନାହିଁ ମୋ ଡର, ଭଙ୍ଗା ନାବ ଥିଲେ ମୋର ସାଥୀର। ପାର ହେବ ପାଇଁ ସାରା, ମୁଁ ତ ବଡ଼, ମୁଁ ତ ବଡ଼, ମୁଁ ତ ବଡ଼ ଘାଟିଆ, ଭଙ୍ଗା ନାବ ମୋର ଆସରା। ଭୋକ ଲାଗି ନାହିଁ ତ ମୋହର ତିନି କୁଳିଆ ଘର। ଭୋକ ଲାଗି ନାହିଁ ତ ମୋହର ଭଙ୍ଗା ନାବ ଥିଲେ ମୋର। ଯେଉଁ ନାବେ ପରପାର ହେବା ପାଇଁ, ଯେଉଁ ନାବେ ପରପାର ହେବା ପାଇଁ, ବାଇଆ ଜଗତ ସାରା। ମୁଁ ତ ବଡ଼, ମୁଁ ତ ବଡ଼ ଘାଟର ଘାଟିଆ ରେ, ଭଙ୍ଗା ନାବ ମୋର ଆସରା। ମୁଁ ତ ବଡ଼ ଘାଟର ଘାଟିଆ ରେ, ଭଙ୍ଗା ନାବ ମୋର ଆସରା। ଶୂନ୍ୟ ବିହାରୀ ଭବ ସଂସାର ଜଳରେ ଲଗାଇ ତରି, କରିଦେ ପାରି ରେ ଭବ ଶୂନ୍ୟ ନାଉରୀ ରେ ମୋର, ଶୂନ୍ୟ ନାଉରୀ। ଭବ ସଂସାର ଜଳରେ। ସଂସାର ଜଳରେ ଲଗାଇ ତରି।
ଶୂନ୍ୟ ନାଉରୀରେ ମୋର, ଏ ଶୂନ୍ୟ ନାଉରୀ। ଆଉ ଅକାତ ଜଳର ବିନ୍ଦୁ। ସମ୍ମାନୀୟ ଈଶ୍ୱର, ତୁମେ ବି ମୋ ପାଇଁ ଏକ ଦିନ ଆଜି। ତମ ବାଜା ଦେଖିଛି, ବାଜା ଶୁଣିଛି, ଭଲ ବାଦ୍ୟକାର, କିନ୍ତୁ ମୋ ସହିତ ପଡ଼ିବାର ଆଜି ଏ ପ୍ରଥମ ଦିନ। ନାଇଁ, ପୁରୁଣା ପଦେ ହଉ। ଆଉ ଅକାତ ଜଳର ବିନ୍ଦୁ, ଆଉ ଅକାତ ଜଳର ବିନ୍ଦୁ, ନାମ ଚାଲେ ଅକାତ ଜଳର ବିନ୍ଦୁ। ଆଉ ଅମାନିଆ ମତରଣୀ, ଆଉ ଅମାନିଆ ମତରଣୀ, ଆଉ ନ ଚାଲେ ଅକାତ ଜଳ। ମା ଲୋ ମା, ଜଗତ ଜନନୀ, ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ମହାଶୈଳୀ, ତୋର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ, ଭକ୍ତିପୂର୍ବକ ପ୍ରଣିପାତ ଜଣାଇ, ଦିନକ ଧରାତଳକୁ ଆଗମନ କରୁছিল। ତୋର କାନିପଣା ତୋର ମସ୍ତକ ଉପରେ ଘୋଡ଼ାଇ ରଖି ଏ ଶୁଭ ମୁହୂର୍ତ୍ତରେ ତୁ ସାହା ବୋଲ ମା ମତେ। ଏ ମା, ମୋର ଦୁଃଖ ହରିଣୀ ଏ ମା, ମୋର ସୁଖ ହରିଣୀ ମା, ଏ ମା, ମୋର ଦୁଃଖ ହରିଣୀ। ପୁଣି ପୁରୁଣା ଶଙ୍ଖ ପଦ ହଉ। ଆ ଦେଖ ବାହାର, ଆ ଦେଖ ବାହାର ହେଲା କୈବର୍ତ୍ତ। ଧରିକା ତ ଦେଖ ବାହାର। ଆଉ ମୀନ ମୋରା ପାରି କାମ, ମୀନ ମୋରା ପାରି କାମ। ମୀନ ମୋରା ପାରି କାମ ନ କରେ ତ ଦେଖ ବାହାର। ମତେ କେଉଟ ବୋଲି ଘାଟରେ। ନାଇଁ, ଏତେ ପର୍ଯ୍ୟନ୍ତ ଶବ୍ଦର ଘଣ୍ଟି ବାଜିନି, ନାଇଁ କି?
ଆଉ ପଦେ ଅଛି, ସମୟ ଅଛି।
ଅଛି ପରା।
ବସନ୍ତୁ।
ଏ
ରନ୍ତଲେଇ ସକ୍ଷୀ ହାତ ବସନ୍ତି।
ବନିଶିରୁ ମାଛ ନେଇଗଲା କଣ୍ଟାଲୋ, ଏ କିଏ ଡାକ ହଲାଇ ଅଣ୍ଟା। ବନିଶିରୁ ମାଛ ନେଇଗଲା କଣ୍ଟାଲୋ, କିଏ ଡାକ ହଲାଇ ଅଣ୍ଟା। ଆଲୋକ ଝୁମୁରୁ ଛାଇ ଡାକ ଦିଅ କାହିଁ ପାଇଁ। ଆଲୋକ ଝୁମୁରୁ ଛାଇ ଡାକ ଦିଅ କାହିଁ ପାଇଁ। ଜଣା ପଡ଼େ, ଜଣା ପଡ଼େ, ଜଣା ପଡ଼େ, ଜଣା ପଡ଼େ କପାଳଟା ମୋର ଫଟାଲୋ, କିଏ ଡାକ ହଲାଇ ଅଣ୍ଟା। ବନିଶିରୁ ମାଛ ନେଇଯାଏ କଣ୍ଟାଲୋ, ଏ କିଏ ଡାକ ହଲାଇ ଅଣ୍ଟା। ମତେ କେଉଟ ବୋଲି ଘାଟରେ, ମତେ ଗିରିଆ ବୋଲି ଘାଟରେ, ମତେ ତିଘିରିଆ ବୋଲି ଘାଟରେ, କିଏ ଡାକୁଛି ମତେ ଗିରିଆ ବୋଲି ଘାଟରେ। ଜଣା ପଡୁ ନାହିଁ ରେତେ ପାଣି ସ୍ରୋତରେ, ମତେ ଗିରିଆ ବୋଲି ଘାଟରେ। କିଲୋ ମାରି ହେରିକି ପିତା କେଡା ମତେ ମଉସା କେଡା ମତେ। କିଲୋ ମୁହଁକୁ ମୋ ବାପା ଜଇଁ ଘାଟ ଜଗିଛି ମତେ କେଉଟ ଘାଟିଆ ବୋଲି। ଶୀତ ପାହାନ୍ତିଆ ପାଗ, ଜମା ଲାଗୁନାହିଁ ବାଗ, ଜମା ଲାଗୁନାହିଁ। ତମ ଅଣ୍ଟା ତ ସମ୍ମାନୀୟ ଇଶାରାରେ ଯଦି ଶୀତ ଶୀତ ଲାଗୁଥିବ, ଯଦି ନିଆଁ ଫିଆଁ ଟିକେ ଦେଖି ଟିକେ ସେକି ସେକା ହେଇଗଲେ ଭଲ ଲାଗେ। ଯଦି ପାଟି ବି ଭଲ ଲାଗୁନଥିବ, କଣ କରିବ କିରେ? ତମ ଅଣ୍ଟା ତଳୁ ଦେଲେ ଟିକେ ଚାକି ଦିଅନ୍ତି ମତେ ଗିରିଆ ଘାଟିଆ ବୋଲି। କିଲୋ ତଳ ଗହିରିଆ ଦାନ୍ତ, ତମ ଦାନ୍ତ ଦେଖି ମାରେ ଦାନ୍ତ, ତମ ଦାନ୍ତ ଦେଖି। ତମ ଗହିରିଆ ଦାନ୍ତରେ ମୋ ଗାତ, ତମ ଗହିରିଆ ଦାନ୍ତରେ ମୋ ଗାତ ବୁଡ଼ି ଯାଉଛି ମତେ ଗିରିଆ। ଶୁଣ ହେ ବିଜ୍ଞ ପଣ୍ଡିତ, ନବ କେଳି ରସଜିତ, ନବ କେଳି ରସ। ଦୟା କଲେ ଘାଟିଆ ହେବ,
ଆମକୁ ଜାଣି ପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି।
ଭଲ ପାଇଲେ।
ଟିକେ ପରିଚୟ ଦେବା।
ଦେବା ନା।
ସହଜରେ ବଡଯୋରା ଗ୍ରାମ ତାଳଚେର ନା?
ଭଲ।
ବୋଧେ ଆଲବମ ଛୋଟ ହେଇଯାଉ।
ଆସ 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 ରାବଣରେ, ମଧୁପୁର ଆମେ ଯିବୁ। ବେଶ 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 ରେ, ଡାକୁ ଗୋପାଳ ସବୁ। ଆସ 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 ମଧୁପୁର ଆମେ ଯିବୁ।
ନିତ୍ୟ ବୃନ୍ଦାବନ ରାଧା, ମୋ ନାମ ଶରଧା ନିତ୍ୟ ବୃନ୍ଦାବନ ରାଧା। ବୃଷଭାନୁ ପିତା।
ନାବିକ ଭାଇ।
ଆଜ୍ଞା।
ସେମାନେ କହୁଛନ୍ତି ଆମେ ଗୋପରୁ ଗବି ଗଇ ଆସିଛୁ ନାଇଁ? ଯଦି ପ୍ରକୃତରେ ସେ ଗୋପରୁ ଗଇ ଆସୁଛନ୍ତି କି ଆଉ କିଏ ଆସୁଛନ୍ତି ଜାଣିବା ପାଇଁ ଆମେ ତାକୁ ଟେଷ୍ଟ କରିବା, ହେଲା ତ? ତାଙ୍କ ଅପରପକ୍ଷ ନାବିକକୁ ଆମେ ଯେତେବେଳେ ଉକ୍ତି ପ୍ରତିକ୍ତି ହେଇଥିଲା, 45 ସ୍ୱରରେ ଆମେ ପ୍ରଶ୍ନ ଦେବା ପାଇଁ କହିଥିଲୁ। ତମ ପାଇଁ ମଧ୍ୟ ସେମିତି, ତମର ତାଳ ଜ୍ଞାନ କେତେ ଅଛି ଆମେ ତମକୁ ଟେଷ୍ଟ କରିବୁ। ସେଇ ଏକା 45 ସ୍ୱରରେ ତମେ ପ୍ରଶ୍ନଟି ତାଙ୍କୁ ଦେବ, ହେଲା? ଠିକ ଅଛି।
ବିତିଲା ତ ଜାମି ଶଶୀ ମାଗେ ବିତିଲା ତ ଜାମି। ତୁମେ ମନ ଦେଇ ପଚାରିବି ପଦେ କହିବ ବୁଝାଇ। ରାଧା ମତେ, କହିବ ବୁଝାଇ ଶୁଣ ଗୋପ ଗଇ ତୁମେ ମନ ଦେଇ, ବାଳୁତ କାଳରେ କୃଷ୍ଣ ସଙ୍ଗେ ବାଳୁତ କାଳେ କୃଷ୍ଣ ସଙ୍ଗେ ନୀଳବନରେ ବିବାହ ହୋଇଥିଲ। ଆଉ ବିବାହ କଥା କୁହ ଯେବେ ଘର। ବୁଝି ବୁଝା ଘାଟ ବଡ଼ ଶୁଣ ରାମା।
ନାବିକ ଭାଇ।
ଆଜ୍ଞା।
ଗାଇଲ ଯେ ତାଳଟା ତମର ଟିକେ ଏପଟ ସେପଟ ହେଇକି ବୃନ୍ଦାବନ।
ମୁଁ ସଂକୀର୍ତ୍ତନ କେବେ କରେନି। ତାଳଟା ଠିକ ଯେ ଟିକେ ଟିକେ ଆଜ୍ଞା।
ନିଶ୍ଚିତ, ଟିକେ ଏପଟ ସେପଟ ହେଇକି ବୃନ୍ଦାବନ ଆଡକୁ ଟିକେ ପଳେଇଗଲା, ହେଲା। ହଉ, ଯାହା ହଉ, ଚେଷ୍ଟା କରିଥିଲେ, ବହୁତ ସୁନ୍ଦର, କିଛି ଅସୁବିଧା ନାହିଁ। ହଉ, ତମେ ଦେଖି ସେ ତମେ ସେଇ ପଞ୍ଚାଳିରେ ଦେଖି ଉତ୍ତରଟା ଦେଲ, ପ୍ରତିପ୍ତି କଲ।
କି ହେଲା ରେ କହିତାନି ହୋଇ ଭାରତୀରେ ସଖୀ, କି ହେଲା ରେ? ଯାହା ପୁଛା କଲ ଶୁଣାଗଲା ସଭାରେ ଦେବୀ ବୁଝାଇ। ରାଧା କୃଷ୍ଣ ପରା ବିବାହର କଥା, ରାଧା କୃଷ୍ଣଙ୍କର ସ୍ୱୟଂବର କଥା କହୁଛି ଶୁଣ ତ ଭାଇ।
ଗୋଟେ ନା ଦିଟା ଜାଣିଛି, କିନ୍ତୁ ଅନେକ ପୁରାଣ ଅନେକ ମତ ଦିଏ। ବାଲ୍ୟକାଳରେ ରାଧା ମଧ୍ୟ ବିଭାଘର ହୋଇଥିଲେ। କଳି ଯୁଗରେ ଆଜ୍ଞା ଶ୍ରୀ ଚୈତନ୍ୟ ମଧ୍ୟ ରାଧା ହୋଇ ମଧ୍ୟ ମାନେ ଯୋଉ ରାସଲୀଳା ହଉଛି ନାମ ସଂକୀର୍ତ୍ତନ ତାକୁ ମଧ୍ୟ ବିଭାଘର କଥା ଆଜ୍ଞା ମୁଁ ବି ଯେତିକି କଲଚର କରିଛି, ଭାଇ କଣ ଦେଖିଥିବେ ମୁଁ କହିପାରିବି।
ହଉ, ଯାହା ହଉ, ମା ରାଧାରାଣୀ ଗାଇଲ ପଞ୍ଚାଳି, ହେଲେ ମନ ପାଇଲାନି। ସମସ୍ତେ ସେ ଯେମିତି ଗାଇଲେ ତମେ ବି ସେମିତି ବୃନ୍ଦାବନୀ ଆଡକୁ ଗୋଡେଇ ଦେଲ। ଆମର ଏଇ ଯୋଉ ଭାଇମାନେ, ଓଡ଼ିଶୀ ଭାଇମାନେ ମୁଣ୍ଡ ଜମା ଏମିତି ହଲଉଛନ୍ତି, ତାମାନେ ତାଙ୍କ ମନକୁ ପାଉନି। ନାଇଁ, ପ୍ରକୃତ କଥା, ସତ କଥା। ସେ ଚେଷ୍ଟା କରିଥିଲେ, ବହୁତ ସୁନ୍ଦର, ବହୁତ ଚେଷ୍ଟା, ଏଇଟା ବଡ କଥା ନୁହଁ। ହଉ, ଯାହା ହଉ, ଠିକ ଅଛି ନାବିକ ଭାଇ, ଆମେ ଆଉ ସିଆଡେ ଯିବାନି, ଆମେ ଯିବା ମୀମାଂସା। ମୀମାଂସାଟା ହବ ତମର ଜୀବନ ଜୀବିକାକୁ ନେଇ କରିବା।
ଆଜ୍ଞା।
କିନ୍ତୁ ଯୋଉ ଯିବ କିନ୍ତୁ ଭାଗବତର କୋଟେସନ ଆସୁଥିବ, ହେଲା?
ଆଜ୍ଞା, ମୁଁ ବଡ ଜିନିଷଟେ ପଚାରିବିନି, ଯେମିତିକି ସବୁ ଜିନିଷ ସମସ୍ତେ ବୁଝିପାରନ୍ତି ନାହିଁ। ସେ ଯୋଉଟା ଗାଇବେ ମୁଁ ବୁଝିପାରିବି, ମୁଁ ଯୋଉଟା ଗାଇବି ସେ ବୁଝିପାରିବେ। ଏମିତି ମୀମାଂସା ଟିକେ ଦେବା।
ହଁ, ଯେମିତି ସୁନ୍ଦର ଲାଗିବ ବୁଝିଲା ଦର୍ଶକ ମାନଙ୍କୁ ପାଇଲା।
ଆପଣ ବୁଝିବେ,
ହଁ, ସମସ୍ତ ଦର୍ଶକ ମାନଙ୍କ ମନକୁ ପାଇଲା ବେଳେ ବୁଝି ହଉଥିବ, ବାସ୍।
ଶ୍ରୋତା ବୁଝିବେ, ଅପର ପକ୍ଷରେ ବିବାଦ କାମ ଥିଲେ ସେ ବି ବୁଝିପାରିବେ।
ବାସ୍, ସେମିତି ଭାଗବତର କୋଟେସନ ଆସୁଥିବ।
ସେଇଭଳିଆ କୋଟେସନ ଟିକେ
ଆରମ୍ଭ କରନ୍ତୁ। ଠିକ ଅଛି।
ସଜନୀ ଏ ଆଜ କାହା କର ଧରିବି ମୁଁ ସଜନୀ। କି କହିବି ଦୁଃଖ ପଡ଼ିଛି ବିଷମ, କି କହିବି ଦୁଃଖ ପଡ଼ିଛି ବିଷମ, ମରି ପଡୁଛି ଘାଟରେ। ଆଜ କାହା କର ଧରିବି ମୁଁ ସଜନୀ। ବାପୁରେ, ବ୍ୟାସଙ୍କର ସଂସ୍କୃତ ଭାଗବତକୁ ଓଡ଼ିଆରେ ପରିଣତ କଲେ କିଏ ନା ଜଗନ୍ନାଥ ଦାସ। ଦିଗ୍ଦର୍ଶନ ଦେଲେ ଓଡ଼ିଆ ଜଗନ୍ନାଥ ଦାସ। ଓଡ଼ିଆ ଭାଗବତରେ ପଦଟିଏ କୁହନ୍ତି ଯେ ଆପଣା ଦୁଃଖେ ନିତ୍ୟ ଦୁଃଖୀ, ଏକାହୁ ପର ପ୍ରାଣ ରଖି। କାଷ୍ଠ ପାଷାଣ ତରୁ ତୃଣ, ସକଳ ଘଟେ ନାରାୟଣ। କାଷ୍ଠ ପାଷାଣ ତରୁଲତା, ଏ ସର୍ବ ସଜୀବ ଦେବତା। ଆଉ ଶୁଣ ଗୋପ ଗାଇ ତୁମେ ମନ ଦେଇ, ନାବ ଖଣ୍ଡି ମଦ ଦରା, ନାବ ଖଣ୍ଡି ମଦ ଦରା। ମୋ ବ୍ୟତୀତ ଯଦି ଆଉ କେ ବସିବ, ମୋ ବ୍ୟତୀତ ଯଦି ଆଉ କେ ବସିବ, ନ ଶୁଣିବ ନାବ ଭରା ଗୋପ ଗାଇ। ବଚନ ବୋଲେ ତରାଇ ଶୁଣ ଗୋପ ଗାଇ।
ଆଜ୍ଞା, ବୁଝିପାରିଲେ? ଏ ସଖୀ ନାଉରୀ ଭାଇ ଡଙ୍ଗାରେ ତାଙ୍କ ବ୍ୟତୀତ ଯିଏ ବସିବ ଡଙ୍ଗା ଚାଲିବନି, ବୁଡ଼ିଯିବ। ଦଦରା ବାପା ତାଙ୍କ ଖାଲି ଫାଟି ଯାଉଛି ଆଉ। ହଉ, ବଜାଇଲେ ମୁଁ ଟିକେ। ଆଉ କାହାକୁ ମୁଁ ଡାକିବି ଗୋ ନାଉରୀ ରେ?
ସିଏ ପ୍ରଥମେ ପଦଟା ଉଦ୍ଧୃତ କଲେ କଣ? ଆପଣା ଦୁଃଖେ ନିତ୍ୟ ଦୁଃଖୀ, ସେ କାହୁଁ ପର ପ୍ରାଣ ରଖି। ମାନେ ମୋ ଦୁଃଖରେ ମୁଁ ଦୁଃଖୀ, ଡଙ୍ଗାଟା ଯେହେତୁ ଦଦରା, ତେଣୁ ମୋ ପାଇଁ ବି ଏକୁଟିଆ ସିଏ ଠିକରେ ଚାଲି ପାରୁନି। ମୁଇଁ ତମମାନଙ୍କୁ କୋଉ ଭଳିଆ ସାହାଯ୍ୟ କରିବି? ତମେ ଏଇଭଳି ଗୋଟେ ପ୍ରୁଫ ଦିଅ ଯେ ନିଜେ ଅସୁବିଧାରେ ଥାଇକିନା ବି ଅଲଗା ଲୋକକୁ ସାହାଯ୍ୟ କରିବା ନିହାତି ଦରକାର।
ସାରେ, ମୁଁ ପରା କହିଲି ଯେ ଯମୁନା ନଦୀ ଅଥଳ ବହିଲେ ମଧ୍ୟ ତମ ଡଙ୍ଗା ଚାଲୁଛି, କିନ୍ତୁ ପାଣିକୁ ଆଜ୍ଞା ଭୟ କଲେ ଏ ପରା ପାଣିର ପୋକ, ଭୟ କରିବେ କାହିଁକି? ସାଧାରଣ ନିମାସାଇ ଯଦି ଭିତରକୁ ଗଲେ ଭିତରକୁ ବାହାରୁଛି।
ସାରେ, ସେ ଯାହା ବୁଝିଲେ ଆଉ ନାଇଁ କି? ଆଜ୍ଞା, ଟିକେ ପଦଟିଏ କହିବା ପାଇଁ ଚାହେଁ। ଆମେ ଯିବା, ଗାଡି ରିଜର୍ଭ କରିବା, କଟକ ଯିବା। ଭାଇ, ତୋ ଗାଡିଟା ଟିକେ ନେଇକି ଚାଲ ମୋ କଟକ। ସେ କହିବ, ଦେଖ ଭାଇ, ମୋ ଗାଡିର ପ୍ରୋବ୍ଲେମ ଅଛି, କ୍ଲଚ କାମ କ୍ଲଚ ଧରୁନି, ବ୍ରେକ୍ ଧରୁନି, ଆକ୍ସିଲେଟର କାମ କରୁନି। ଯଦି ଜବରଦସ୍ତି ନେଇକି ଯିବା, ବାଟରେ ଆକ୍ସିଡେଣ୍ଟ ହବ କି ନାହିଁ? ତାହେଲେ ଦାୟୀ କିଏ? ଦାୟୀ ଡ୍ରାଇଭର। ପାସେଞ୍ଜର କେବେ ଦାୟୀ ହେବେନି, ଡ୍ରାଇଭର ଆଗ ମାଡ଼ ଖାଇବ। ତେଣୁକରି ପୁଣି ଅତି ବଡି ଜଗନ୍ନାଥ ଦାସ କୁହନ୍ତି, ଯଦି ମୁଁ ଏମାନଙ୍କୁ ଜବରଦସ୍ତି ବସେଇକି ନେବି, କଣ ଅସୁବିଧା ହୁଏ? ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପୀଙ୍କ ମଧ୍ୟେ ପରମାଦ। ଏ ତିନି କର୍ମ ଯେ କରଇ, ଆୟୁଷ ଥାଇ ସେ ମରଇ। ଏ ଶୁଣ ଗପ ଗଇ ତୁମେ ମନ ଦେଇ, ଜାଣୁ ଜାଣୁ କିମ୍ବା ନେବିଲ, ଜାଣୁ ଜାଣୁ କିମ୍ବା ନେବି, ଅଗାଧ ଜଳରେ ବୁଡି ମରିଲେ ଲୋ, ପାପ ଦୋଷ ମୁଁ ଲାଗିବି, ବୁଡି ମରିଲେ ଜଳେ। ପାପୀଙ୍କ ମଧ୍ୟେ ବିଷ ତଳେ ବୁଡି ମରିଲେ ଜଳେ।
ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନ ପାରେ ଜନ୍ତୁରାଣ। ମୂଳଟିଏ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେ ନଦୀ ପାର ହେଉଥିଲେ ଗୋ, ନଦୀ ପାର ହେଉଥିଲେ, ବିଜ୍ଞାନୀ କହିବ ତ କେତେ ଯେ ଲାଞ୍ଛନା, ବିଜ୍ଞାନୀ କହିବ ତ କେତେ ଯେ ଲାଞ୍ଛନା, କର୍ଣ୍ଣେ ଶୁଣିଥିଲେ ହୋଲେ ଗୋ ଧୀବର ଭାଇ। ଶେଷରେ ପାର ହୋଇଲେ ତହିଁ ଶୁଣ କେଉଟ ଭାଇ।
ହଁ, ଶୁଣ ତରେ ଭାଇ।
ଆଜ୍ଞା, ମୁଁ ବୁଝିପାରିଲି।
ହଁ, ସିଏ କହିଲେ
ରାମଚନ୍ଦ୍ର ଯେତେବେଳେ ଗଙ୍ଗା ନଦୀ ପାର, ଆଜ୍ଞା, ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇପାରେ ଜନ୍ତୁରାଣ।
ସିଆଡ଼କୁ ଯାଅନି। ମାନେ ଯଦି ତମର ଟିକେ ଦଣ୍ଡ କିମ୍ବା ନିମିଷ ବି ତମର ପ୍ରାଣ ଅଛି।
ସାରେ ସାରେ, ସେଠି ଗୋଟେ ସାପଟେ ଅଛି, ଗଲ ଗୋଡଟା ଦେଖିବା ପାଇଁ ଟିକେ ମାରେ। ମୋର ମୃତ୍ୟୁ ଆଉ ନାହିଁ, ଦେଖିଦେବା ଗୋଡଟା ନା। ଜାଣୁ ଜାଣୁ କିଏ କେବେ ମରିବା ପାଇଁ ଯାଏନି।
ହଁ, ସେଇଟା କୁହ।
କିଲୋ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜୀବନେ। ଆଜ୍ଞା, ଅତିବଡ଼ି ଜଗନ୍ନାଥ ଦାସ କୁହନ୍ତି, ବୁଦ୍ଧି, ବିବେକ, ଜ୍ଞାନ ଏ ତିନିଟା ଯାକ କାହା ପାଖରେ ନଥାଏ, ଥାଏ କେବଳ ପରମ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମଙ୍କ ପାଖରେ। ତେଣୁକରି ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇପାରେ ଜନ୍ତୁରାଣ। ତାହେଲେ ଯାଉଛି ତ ବୁଢୀ ଗାଡି ଆଗରେ ଛିଡା ହେଇଯିବି, ମୁଁ ତ ବଞ୍ଚିବି, ଆଉ କଣ ନୁହଁ କି? ପୁଣି କହିଲେ ଯେ ରାମଚନ୍ଦ୍ର ଏତେ ଲାଞ୍ଛନା ପାଇଲା ପରେ ବି ବିଜ୍ଞାନୀ କୈବର୍ତ୍ତ ପାର କରିଦେଲା। ବିଜ୍ଞାନୀ ପୁଣି ତାର ସର୍ତ୍ତ ରଖିଥିଲା, ମୋ ସର୍ତ୍ତର ତମେ ଯଦି ସର୍ତ୍ତ ରଖିବ ତାହେଲେ ପାର
ସେଇ କଥା ମୁଁ କହିଥାନ୍ତି, ସାର୍ ଟିକେ ବ୍ରେକ୍ କଲେ। ବିଜ୍ଞାନୀ କୈବର୍ତ୍ତ ସର୍ତ୍ତ ରଖିଲା ଯେ ଶୁଣିଲେଣି ପଥରେ ପଥର ବଳା, ବାଲି ପଡି ତଚରଣ, ବାଲି ପଡି ତଚରଣ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ସେ ଭଗବାନଙ୍କ ସର୍ତ୍ତ ରଖିଥିଲା।
ପାଦରେ ଗାମୁଛାରେ ପାଦ ପୋଛିଲା, ପତ୍ର ଆଣିଲା ମଧ୍ୟ ତାକୁ ଡଙ୍ଗାରେ ମାନେ ପକେଇକି ଯେମିତି ମ୍ୟାଟ ପରେ ସେଇ ଅନୁସାରେ ଭଗବାନ ଡଙ୍ଗାରେ ବସିଲା। ତମେ ସର୍ତ୍ତ କରୁନ, କୋଉ ସର୍ତ୍ତରେ ପାର କରିବ?
ହଁ, ଠିକ ଅଛି।
ହଁ।
ବାବୁରେ, ଭଞ୍ଜ ସାହିତ୍ୟକୁ ଖାଲିଲା ଭଳିଆ କେହି ନାହାନ୍ତି। ଭଞ୍ଜ ଲେଖିଛନ୍ତି, ରାମ ଯେତେବେଳେ ଡାକୁଛନ୍ତି ବିଜ୍ଞାନୀ କହିବାର ତାକୁ, କିରେ ବିଜ୍ଞାନୀ, କାହିଁକି ମୋ ଡାକ ଶୁଣୁ? ତୁ କଣ ସର୍ପ କି? ସର୍ପ ଯେମିତି ଚକ୍ଷୁରେ ଦେଖେ, ତାକୁ ଶୁଭେ ନାହିଁ। ବିଜ୍ଞାନୀ କହୁଛି, ବାଲି ପଡି ତୋ ଚରଣୁ ଆଶଙ୍କା, ବାଲି ପଡି ତୋ ଚରଣୁ, ରାମଙ୍କର ପାଦ ଲାଗିକି ଯୋଉ ନାରୀ ରୂପ ଧାରଣ କରେନି ଅହଲ୍ୟା। ରାମ ଯାଉଥିଲେ, ପବନ ହେଇଛି, ରାମଙ୍କର ପଦ ସ୍ପର୍ଶ କରି ରେଣୁକା ଯାଇକି ପଡିଲା ଅହଲ୍ୟା ପାଷାଣୀ ଉପରେ, ପାଷାଣୀ ମୁକ୍ତି ପାଇଗଲା। ତେଣୁକରି ଏହି କଟେ ଶତାନନ୍ଦ ଯାଉଥିଲେ। ଶତାନନ୍ଦ କିଏ ଜାଣିବା ଦରକାର ନା? କାହିଁକି ହନିଆ ଆମର କୁଆଡେ ଫାଟି ଯାଉଛି ଖାଲି କହୁଛନ୍ତି। ଶତାନନ୍ଦ ସବୁଦିନ ମନ ଦୁଃଖରେ ଯାଆନ୍ତି, ମନ ଦୁଃଖରେ ଫେରନ୍ତି, କିନ୍ତୁ ସେଦିନ ମନ ଦୁଃଖରେ ଗଲେ, ଫେରିଲେ ଖୁସିରେ। ବିଜ୍ଞାନୀ କହିଲେ, ଆଜି କଣ ବାବୁ ଖୁସିରେ ଫେରିଲୁ? ନା, ଏମିତି ତିନି ଜଣ ସନ୍ନ୍ୟାସୀ ଯାଉଥିଲେ, ତାଙ୍କ ରେଣୁ ବାଜି ମୋ ମା ଆଜି ମୁକ୍ତି ପାଇଲା। ହେଲା ସତ କାଳେ ମୋ ଡଙ୍ଗାଟା ନୌକା ନାୟିକା ହେଇଗଲେ ମୋ ସଂସାର ବୁଡ଼ିଯିବ, ତାହେଲେ ମୋର ବି ଗୋଟେ ସର୍ତ୍ତ ରଖିବା ତାଙ୍କ ସହିତ ଅଛି। ବୁଝିଲୁ? ଶୁଣ ଗପ ଗଇ ତୁମେ ମନ ଦେଇ, ଆଜି ଫେରି ଯାଅ ଗୃହ, ଆଜି ଫେରି ଯାଅ ଗୃହ। କାଲିକି ଆସିଲେ ନବ ମୋ ସଜାଡ଼ି, ପାର କରିବି ଅବଶ୍ୟ ଗୋପ ନାରୀ। ସତ୍ୟ ରଖୁଛି ନାଉରୀ, ଶୁଣ ଗୋପ ନାରୀ।
ଆଜ୍ଞା, ନାଉରୀ ଭାଇ କହୁଛନ୍ତି ତମେ ଆଜି ଫେରିଯାଅ, ମୁଁ କାଲିକି ପାର କରିବି। ଆଜ୍ଞା, ଆମ ଏଇ ଘାଟ ହେଉଛି ତାଙ୍କ ଘର, ନଦୀ ମଧ୍ୟ ତାଙ୍କ ଘର, ନୌକା ମଧ୍ୟ ତାଙ୍କ ଘର। ନାଇଁ ଯାଇ ଟିକେ।
ଦ୍ୱାରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଦ୍ୱାରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ଚରଣ। ତୋ କଥାକୁ ମାନି ଯଦି ଫେରିଯିବୁ, ପ୍ରେତ ମୁଖରେ ପଡ଼ିବ, ପ୍ରେତ ମୁଖରେ ପଡ଼ିବ। ଅତି ବଳି ଜଗନ୍ନାଥ ଦାସ ପରା କହିଛନ୍ତି ଏହି ଭାବ ଘାଟ ଧୀବର। ଘର ବୁଡ଼ି ଯିବଟି ସଂସାର, ଶୁଣ ଘାଟ ଧୀବର।
ଆଜ୍ଞା, କଥା ଖାଲି କହିବି, ମନୁ ସଂହିତା ପ୍ରମାଣ କର, ଅତିଥି ହଉଛନ୍ତି 21 ପ୍ରକାର। ତମେ କେଉଁ ଅତିଥି? ଯଦି ବି କହୁଛ ଘର, ତମେ ତମ ଘରକୁ ଆସିଲ ନା, ତମେ ସେ କୂଳରେ, ମୁଁ ଏ କୂଳରେ। ତମେ ଯଦି ଆମ ଘରକୁ, ଆଜ୍ଞା, ଲକ୍ଷ୍ମୀ ପୁରାଣ ବଳରାମ ଦାସ କୁହନ୍ତି, ଯେତେବେଳେ ଜଗନ୍ନାଥ ଏବଂ ବଳରାମ ଅନାହାର ହୋଇ ବୁଲି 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 ଯେତେବେଳେ ଲକ୍ଷ୍ମୀଙ୍କ ନଅରରେ ପହଞ୍ଚନ୍ତି, ମାଳତୀ ନାମକ ସଖୀ କହିଲେ, ଆସ ବ୍ୟଞ୍ଜନ ଭଞ୍ଜନ କରିବ। ସେଇ ଟାଇମରେ ବଳରାମ ଜଗନ୍ନାଥକୁ କହୁଛନ୍ତି, କାଳିଆ ଯାନି ଅତି। ଆଜ୍ଞା, ଭାଗବତ ସ୍ୱରରେ ପଢୁଛି, କିନ୍ତୁ ଏଇଟା ଭାଗବତ ନୁହେଁ। ଅତିଥି ବସାଇ ଆସନେ ପିଠା ମାରିବ ନାକ କାନେ। ଆଜ୍ଞା, ମୁଁ କହୁନି ଏଇଟା ଭାଗବତ ବୋଲି, କିନ୍ତୁ ଜଗନ୍ନାଥ ଦାସଙ୍କର ଲକ୍ଷ୍ମୀ ପୁରାଣରେ ଲକ୍ଷ୍ମୀ ଲେଖା ହେଇଛି।
ହଉ, ଯାହା ହଉ, ଆପଣମାନଙ୍କ।
ଉକ୍ତି ପ୍ରତିଉକ୍ତି ବହୁତ ସୁନ୍ଦର ହଉଥିଲା, ଠିକ ଲାଇନରେ ଯାଉଥିଲେ। ଯଦି ସମୟ ଥାନ୍ତା ଆଉ ଟିକେ ଟିକେ ଆଗକୁ ପଡିଥାନ୍ତେ। ହେଲା ତ ଅଲଗା ସୁଆଙ୍ଗ ଅଛି, ଆଉ ସେ ତାକୁ ସିଆଡକୁ ଯିବା। ଠିକ ଅଛି, ଏବେ ଯିବା ଆମେ କଳି ପ୍ରସଙ୍ଗକୁ। ଦେଖ ମା ରାଧାରାଣୀ, କେହି କାହାର ବ୍ୟକ୍ତିଗତ ଚରିତ୍ରକୁ ଆମେ ଆକ୍ଷେପ କରିବାନି। ନିଜର ଟ୍ୟାଲେଣ୍ଟ ଦେଖେଇବା, ନିଜର କଳା ପ୍ରଦର୍ଶନ କରିବା ଏବଂ କଳାରେ କେତେ ତମେ ନିପୁଣ ସେଇଟା କହିବା, ହେଲା। କିନ୍ତୁ କେହି କାହାର ବ୍ୟକ୍ତିଗତ ଚରିତ୍ରକୁ କିମ୍ବା ଅଶ୍ଳୀଳ ଇଙ୍ଗିତ କରିବାନି। ଯେହେତୁ ମା ଭଉଣୀ ମାନେ ଆମର ବସିଛନ୍ତି, ଜମା କରିବାନି, ହେଲା। ସେଇଟା ମୁଁ ତମ ଉପରେ ଆଶା ଅଛି, ମୋର ଆଶା ଭରସା। ନାବିକ ଭାଇ, ସେଇଟା ବି ତମ ଉପରେ ମୋର ଭରସା ଅଛି, କିଛି ଇଏ ହବନି। କିନ୍ତୁ କଳିଟା ହବ ଯଦି ପେଣ୍ଡାଲ ପଡି ଉଠିବ, ହେଲା। ଢଗ ଢମାଳି ଏସବୁ ବନ୍ଦ। ତମର ପଦ ତାଙ୍କର ପଦ, ମଝିରେ କଥାବାର୍ତ୍ତା ଆଦୌ କରିବାନି, ହେଲା। ଆରମ୍ଭ କର, ଯେମିତି ପେଣ୍ଡାଲ ଉଠିବ ପଡିବ।
ସାର୍, ସେ ତାଙ୍କର ଆମର ବନ୍ଧୁ ବାନ୍ଧବ ଘର କଥା ଖୋଲିବୁନି।
ହଉ, ଆରମ୍ଭ କର।
ଗୋପୀ ହୋଇ ରୁଣ୍ଡ ରାଗରେ ପ୍ରଚଣ୍ଡ, ରାଗରେ ପ୍ରଚଣ୍ଡ, ଆରେ କେଉଁ ପାଷାଣ। ଧରି କାଟ ଦଣ୍ଡ ଘାଟେ ଲଣ୍ଡ ଭଣ୍ଡ, ଜାଗାଟେ ଲଣ୍ଡ ଭଣ୍ଡ, ବନ ସକରିଆ ପିଣ୍ଡ ମୁଣ୍ଡେ ଦଧି ଭାଣ୍ଡ। ଅନା ସମ ମଙ୍ଗଳ ଆମ ହାଣ୍ଡିରେ କ୍ଷୀର ଦହି ଦୁଧ, ଉପରୁ ପଡ଼ିଲା ପଥର ତ ମୁଣ୍ଡ କରିଦେବୁ ଛିନଛତ୍ର। ମୁଣ୍ଡ।
ଶୁଣି ଭାଷା ଖଣ୍ଡ, ଶୁଣି ଭାଷା ଖଣ୍ଡ, ନାଉରି ପ୍ରଚଣ୍ଡ, ନାଉରି ପ୍ରଚଣ୍ଡ, ଶୁଣ ଗୋପାଳ। ଧରି ଭାଣ୍ଡ ବୁଲୁଅଛୁ ଦାଣ୍ଡ, ବୁଲୁଅଛୁ ଦାଣ୍ଡ, ଲଗାଇଛ ଲଣ୍ଡ ଭଣ୍ଡ, ଦେଖ କାଟ ଦଣ୍ଡ, ଭାଙ୍ଗି କରି ଦେବି ଗୁଣ୍ଡ।
କେଉଁ ଜଙ୍ଗଲରେ ଥିଲୁ ଆରେ ଭାଲୁ, କୁଣ୍ଡା ପିଠା ଖଣ୍ଡେ ନ ପାଇଲୁ। କେଉଁ ଜଙ୍ଗଲରେ ଥିଲୁ ଆରେ ଭାଲୁ, କୁଣ୍ଡା ପିଠା ଖଣ୍ଡେ ନ ପାଇଲୁ। ସହର ବଜାରର ଘର ନୀତି, ସହର ବଜାରର ଘର ନୀତି, ଅବଧାନ ଦେଇ ନ ଶିଖିଲୁ, ଦରଖାସ୍ତ ଆଣ ଦରଖାସ୍ତ, ଦରଖାସ୍ତ ଆଣ ଦରଖାସ୍ତ। ଘୁଞ୍ଚି ଆଗରୁ 100 ହାତ, ଦରଖାସ୍ତ ଆଣ ଦରଖାସ୍ତ। ମାଛି ମାରିକି ହାତ ବନ୍ଧାଇବି ରେ, ହାତ ବନ୍ଧାଇବି, ମାଛି ଠାରୁ ସାଲାହୀନ। ଏ ବଉଳ, ଆଲୋ କାହିଁ ରାମଚନ୍ଦ୍ର ରାଜନ ରାମିଆ ଭଣ୍ଡାରୀ।
ଭଣ୍ଡାରୀ।
ହୀରା ସଙ୍ଗେ କେବେ ପିତ୍ତଳ ସମାନ ରେ, ପିତ୍ତଳ ସମାନ, ମୂର୍ଖ କି ପଢ଼ିବୁ ପାଠରେ ଛୋଟ ଜାତି, ଛଡ଼େଇବେ ମୁଣ୍ଡ କାଟି।
ଏ ଖାଏ କଙ୍କଡ଼ା, ତମେ ଆଉ କଙ୍କଡ଼ା ଖାଉନ କି? ଏ ଗୋପୀ ମାନେ, ଗୋପାଳୀ ମାନେ କ୍ଷୀର ଦୁଗ୍ଧ ଖାଇକିରି ତାଙ୍କର ଏନର୍ଜି ବଢି ଯାଇଛି। ତମେ ଟିକେ ଦେଖି।
ଆମେ ବି ଗାଇବୁ।
ହଁ, ସେମିତି ଟିକେ ଦେଖି, ଯେମିତି ଟିକେ ପଢିବ ଉଠିବ ଦେଖିବା ତାଙ୍କ।
ଏଇଟା ତ ଜଣାଶୁଣା, ସମସ୍ତେ ଗାଉଛନ୍ତି। ମୁଁ ଗାଇବି, ସେ ଶିଖିନଥିବ।
ହଉ, ଦେଖି।
ଇଲୋ ସୁରପୁର ବାଳି ଦିଅ ହୁଳହୁଳି ଚଳିଲା ଭବ ସୁନନ। ଏ ସୁରପୁର ବାଳି ଦିଅ ହୁଳହୁଳି ଚଳିଲା ଭବ ସୁନନ। ସମର ଅମର ହୋଇ ତତ୍ପର, ସମର ଅମର ହୋଇ ତତ୍ପର। ମିଛା ଦିଅ ପିତା ଜାଣିଲ, କଂସ ଆଗରେ ଅଳିଲ, ଆଗରେ ଅଳି।
ତମ ମଙ୍ଗଳ ପୁତ୍ର।
ଏ ସାରିଏ ମୁଖେ ବନ୍ଦାଇବି ଚୂନ କାଳି କିଲ କଂସ ଆଗରେ ଅଳିଲ, ଆଗରେ ଅଳି। ଆଲୋ ନୀଲ ଦିଏ ବାଂଶ ମୋର ଛିଏ ବାଂଶ ମୋର ଛିଏ ଉପାସେ କଇତା ଖାଇ। ତେରି ଲକ୍ଷଣୀ ଛତରି ଡାକିନି ଲୋ ଛତରି ଡାକିନି ତୁମ୍ଭର ଏ ବଡ଼ାଇ ଶାଳୀ ଦଉଟୁଣି।
ତମକୁ ନିଅ।
ତମେ ସମସ୍ତଙ୍କୁ ଦିଅ।
ଆସ ଦିଅ।
କ୍ଷୀରରେ ମିଶାଅ ପାଣି।
ତମକୁ ନିଅ।
ଆରେ ଝିଏ, ସେ ଜଣେକୁ ତମେ ନଅ ଜଣ।
ହଁ।
ସହଜେ ପାହାନ୍ତା ସମୟ।
ହଁ।
କଣ କରୁଛ କର ଦେଖ, ମୁଁ ଆଉ କିଛି
ତାକୁ ଆଜି ଗୋଇଠା ମାରିଦବ, କଥାରୁ କଥା ବୁଝିଯିବ।
ଆଗ ଚଲା ଛୁଆ ଏତେ ଆରକିଆ ରେ, ଏତେ ଆରକିଆ କଂସ ରାଜାର ଚାକର। ଭିତରେ ଫୁଲଇ ବଜାର, ଫୁଲଇ ବଜାର ପରସୁକୁ ଆମେ ବାର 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 ମିଛେ ହେଉ ଟାଉଟର।
ଏ ନାବିକ ଭାଇ।
ଆଜ୍ଞା।
ଯାହାହେଲେ ଆମେ ପୁରୁଷ ପୁଅ ନା ଆଉ।
ଛାଡ଼ିବେନି।
ଯଦି ଏତେ ବଡ ସଭାରେ ନାରୀ ହେଇକି ସେମାନେ ଆମକୁ ଗାଳି ଦେବେ, ଆମ ଦେହ ସହିବ?
ପୁଣି ଆଜ୍ଞା କହୁଛି ଗୋଇଠା ମାରିଦବ।
ତାହେଲେ ଦେଖି ଦେଖି ଭଲ କି ମତେ କହିଲ।
ଆଜ୍ଞା।
ଦେଖି ମତେ କହିଲ।
ସମ୍ମାନୀୟ ଈଶ୍ୱରରେ ମୋ ପାଟି ତ ଖୋଲିଲେ ଖରାପ ଆଉ।
ଭାଷା ଖରାପ ହବନି?
ନାଇଁ, ମୁଁ କହୁଛି, ମୁଁ ଖରାପ କରିବିନି। ମୁଁ ଯଦି ଫେରିଯିବି ପରେ ଭାଷା ଖରାପ ହୁଏ।
ହଁ, ହଉ।
ମୁଁ ଚାହୁଁନି ଆଉ ଭାଷା କହିବା।
ଠିକ ଠିକ ଠିକ।
ତୁ ଗୋଇଠା ମାରିଲେ କଣ କରିବି ଜାଣିଛୁ? ବସି ପଡିବି।
ମୁତି ଦେବି।
ଦେଖିଲେ?
ହଉ, ନାଇଁ, କଥା ନାହିଁ, ମଝିରେ କଥା ନାହିଁ।
ଦେଖିଲେ ତ?
ହଁ, ଆଗ ହଁ।
ଯଦି ମୁତି ଦେବୁ, ଏଇଟା କଣ?
ନାଇଁ, କଥା ନାହିଁ, ସେ ବନ୍ଦ କରିଦେ।
ମୁତି ଦେବି।